ବାପ ସାଜିଲା ସୈତାନ, ନିଜ ଝିଅକୁ ଦୁଷ୍କର୍ମ କଲା, ଗରାଖ ଥିଲେ 27। ବାପ ସାଜିଲା ସୈତାନ, ନିଜ ଝିଅକୁ ନିଜେ ଦୁଷ୍କର୍ମ କଲା ଏବଂ ଅନ୍ୟ ଯୁବକଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ଏହି ଘଟଣାରେ ପୋଲିସ 28 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଉତ୍ତରପ୍ରଦେଶର ଲଳିତପୁର ଜିଲ୍ଲାରେ ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଅଭିଯୁକ୍ତ ବାପ ସମାଜବାଦୀ ପାର୍ଟିର ଜିଲ୍ଲା ସଭାପତି ହୋଇଥିବା ବେଳେ ଅନ୍ୟ 28 ଜଣ ହେଉଛନ୍ତି ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟିର କର୍ମୀ ବୋଲି ଅଭିଯୋଗ ହୋଇଛି। 11 ବର୍ଷୀୟ ନାବାଳିକା ଜଣକ ଅଭିଯୋଗ କରିବା ପରେ ପୋଲିସ ଏନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ, ସେ ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ, ତାଙ୍କ ବାପା ତାକୁ ପ୍ରଥମ ଥର ପାଇଁ ଦୁଷ୍କର୍ମ କରିଥିଲେ। ସେବେଠାରୁ ତାଙ୍କ ବାପା ଏକାଧିକ ଥର ତାଙ୍କ ସହ ଯୌନ ଶୋଷଣ କରିଛନ୍ତି। ଖାଲି ସେତିକି ନୁହଁ, ନାବାଳିକା ଜଣକ ଆହୁରି ସାଂଘାତିକ ଅଭିଯୋଗ ଆଣିଛନ୍ତି। ବ୍ୟବସାୟ ଉଦ୍ଦେଶ୍ୟରେ ତାଙ୍କ ବାପା ବାହାର ଲୋକଙ୍କୁ ଡାକନ୍ତି ଏବଂ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ। ଅଭିଯୁକ୍ତ ବାପା ହେଉଛନ୍ତି ସମାଜବାଦୀ ପାର୍ଟି ଜିଲ୍ଲା ସଭାପତି ତିଲକ ଯାଦବ। ସେହିପରି ବିଏସ୍ପି ଜିଲ୍ଲା ସଭାପତି ଦୀପକ ଅହିରଭାର ସହ ତାଙ୍କ ତିନି ଭାଇ ଏବଂ ବିଏସ୍ପି ଉପାଧ୍ୟକ୍ଷ ନୀରଜ ତିୱାରୀ ଏବଂ ତାଙ୍କ ପରିବାରର କିଛି ସଦସ୍ୟ ଏହି ଘୃଣ୍ୟ କାମ କରିଥିବା ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ତେବେ ଘଟଣା ସମ୍ପର୍କରେ କାହାକୁ କିଛି ନ କହିବାକୁ ପୀଡ଼ିତାଙ୍କ ବାପା ଧମକ ଦେଇଥିଲେ। ଯଦି କେଉଁଠି ପ୍ରକାଶ କରେ, ତେବେ ମୋ ମାଆକୁ ହତ୍ୟା କରିଦେବେ ବୋଲି ବାପା ଧମକ ଦେଇଥିବା ପୀଡ଼ିତା ଅଭିଯୋଗ ଆଣିଛନ୍ତି। ପୀଡ଼ିତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ 345, 376 ଡି, 323, 328, 506, 120 ବି ଆଧାରରେ ମାମଲା ରୁଜୁ କରିଛି। ଲଳିତପୁର ଏଏସ୍ପି ଗିରିଜେଶ କୁମାର କହିଛନ୍ତି, ଗତକାଲି ବିଳମ୍ବିତ ରାତିରେ 28 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପୀଡ଼ିତା ଜଣକ ନାବାଳିକା ହୋଇଥିବା ବେଳେ ତାଙ୍କର ଜଣେ ଭାଇ ଅଛନ୍ତି ବୋଲି ସେ କହିଛନ୍ତି। ଏହି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ଯାଞ୍ଚ କରାଯାଉଛି। ନାବାଳିକାଙ୍କ ବୟାନ ରେକର୍ଡ କରାଯାଇଛି। ସେହିପରି ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା ମଧ୍ୟ ସରିଛି। ଘଟଣାର ସବୁ ଦିଗକୁ ନେଇ ତଦନ୍ତ କରାଯିବ ବୋଲି ପୋଲିସ କହିଛି। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।